ପଇସା ନାଉଛୁ କି? ନାଉଛୁ? ତୋ ହାତ ଦେଖାନି, ହାତ ଦେଖାନି, ହାତ ନାଇଛୁ? ଦେନି ମୁଁ ଆମେ ନାଇଦେବି। ହଁ, ନାଇବୁ। ତୁ ସାବିତ୍ରୀ ବ୍ରତ କରିବୁ ଲୋ? ତୁ ସାବିତ୍ରୀ ବ୍ରତ କରିବୁ କି? ରଙ୍ଗ ନାଇଛୁ ନା?
ଗେଲା ଅନାନି ମତେ ଟିକେ ଗେଲା। ଏଇ ସାବିତ୍ରୀ ବ୍ରତ କରିବୁ କହିଥିଲେ ତତେ। କହ ଜେଜେମା, କହ ଜେଜେମା, ତମ ଶାଢ଼ୀଟା ମତେ ଦବ ନା, ମୁଁ ସାବିତ୍ରୀ ବ୍ରତ କରିମି କହ। ଏଇ ଜେଜେ ଡାକିଲେଣି ଗୁଡି। ନେଲ ପାଲିସ କରିଦେ।
ହଁ, ଯା। ଏ ତ ଜେଜୁ ନା, ତୁ ଜେଜୁ।
ତାର ଅଛି ନା, ଲାଇନ୍ ଅଛି ନା? ଏଇ ନେଲ ପାଲିସ ଦବ। ଜେଜେ ହାତରେ ଦେଇଦେ, ଜେଜେ ହାତରେ ଦେ।
ସେ ସବୁ ହାତ ଗୋଡ଼ ସବୁ ଦୁନିଆ କରିବି ଧନେ।
ସେ ଚାଲି ଆସି।
ପିନ୍ଧିକି ଆସିବ।
ପୂଜା ସଇଲାଣି, ଶାଢ଼ୀ ପିନ୍ଧିବା ଏବେ।
ସେଦିନ
ଗଲା।
ସାଧବା ନାରୀଙ୍କର ଏ ବ୍ରତ ଶାଢ଼ୀ।
ଗେଲା, କଣ କରୁଛୁ ଏଠି? ନଡ଼ିଆ। ନଡ଼ିଆ କୋଉଠି ଫଟେଇ? ମୋ ଝିଅ ଖାଲି ଖାଇ ଦଉଛି କଣ ପାଇଁ ନେଇକି ସବୁଟା ଅଇଁଠା କରିଦଉଛି।
ପାର୍ବତୀ ରାଣୀ ଆସୀନାମ ଉଭୟ ଦମ୍ପତ୍ୟ ମଧ୍ୟେ ସହ ପରିବାର ମଧ୍ୟେ ଓಂ ସହ ଓಂ ଶୁଭ ଫଳଦାୟକ କାମନୟା ପୂର୍ବକಂ ଯଶ ଆୟୁ କାମନୟା ପୂର୍ବକಂ କାୟିକ, ବାଚିକ, ମାନସିକ, ସାଂସାରିକ ଓಂ ଏତଃ ସାଂସାରିକ କୃତ ଫଳ ପୂର୍ବକಂ ଏତ ଯଥା ମାନସିକ ସାବିତ୍ରୀ ବ୍ରତ କର୍ମଣେ ଫଳମ ସିଦ୍ଧିରସ୍ତୁ।
ନଡ଼ିଆ ଫଟା ହଉଛି ପରା।
ଗଣପତ୍ୟାଦି ପଞ୍ଚଦେବତା ଅର୍थे।
ତମେ ଫଟେଇ ସାରିନ, ମୁଁ ଗୋଟେ ତମେ ଫଟେଇ ସାରିଲଣି?
ତନ୍ମେ ମନ ଶିବ ସଂକଳ୍ପମସ୍ତୁ।
ମୋର କଣ ପାଣି?
ଅଛି ଲୋ।
ତମ ଜେଜେ ନା ଜେଜେ ଫଟେଇ ପାରିଲେ। ତୁ ନଡ଼ିଆ ଫଟେଇବୁ ନା ମା? ଆଜ୍ଞା, ସିଏ ଫଟେଇବ। ସେ ଖାଲି ଟାଣିକି ଦେଖୁଛି ସମସ୍ତଙ୍କୁ, ନୂଆ ନୂଆ ଶାଢ଼ୀ ପିନ୍ଧୁଛ ନା।
କୈଳାସ ଶିଖରେ ରମ୍ୟ ଶଙ୍କର ହିମାଳୟେ ଦେବତା ବହନ୍ତି ତନ୍ମେ ମନ।
ଗଲା, ନଡ଼ିଆ ଫଟେଇ ଦେଇଛୁ। ଏ କଣ ଖାଇ ଦଉଛୁ ସାଙ୍ଗେ ସାଙ୍ଗେ? ପୁଣି ଏଠି କଣ କୋଉଠୁ ବଢିଯିବ ନା? ଏଇଟା ଜେଜେମା ହେରିକା ପଳେଇଲେଣି, ସେ ପଳେଇଲେ। ନନା ମାରିବେ ନନା।
ନାୟ ଭଗବତେ ବାସୁଦେବାୟ। ଲକ୍ଷ୍ମୀ ଭୂର୍ଭୁବଃ ସ୍ୱାହା ବ୍ରହ୍ମା ପରମ ପିତାମି ନୈମିତମୟ ସ୍ୱାହା। ଓಂ ତଦ୍ବିଷ୍ଣୁ ପରମଂ ପଦନାମ।
ତାର ଗୋଟେ ନୂଆ ଡ୍ରେସ୍ ଆଣିଲଣି ତ ଜେଜେମା ମାନେ ମିଶିକି। ଆଉ ତମେ ସମସ୍ତେ ନୂଆ ପିନ୍ଧିଲ, ତାର କଣ ପାଇଁ? ପୁଷ୍ପାଞ୍ଜଳି ଦେବ।
ଏପଟ।
କୁଶଳ କାର୍ଯ୍ୟ ବୈଶୁଲକ୍ଷଣୀ ସୁଖ ପରିବାରାଣି ସୁଖୀ ନଲକ୍ଷୁ ସାବିତ୍ରୀ ବ୍ରତ କର୍ମଣେ ମମ ଜଜମାନସ୍ୟ ଆୟୁ ବିଦ୍ୟା ସାବିତ୍ରୀ ପ୍ରୀତ୍ୟର୍ଥେ।
ଏଇ କଣ ଖାଉଛୁ ବୋଉ? କ୍ଷୀର ହେଇଲୋ, କଞ୍ଚା କ୍ଷୀର ପିଇଗଲାଣି। ନା ନା, ସେ ତାକୁ ଥିବ ନା, ରୁମ ଫୁମ ପଡିଥିବ ନା ଗାଈ। ଯା।
ଆସ ତମେ ପଳେଇ ଆସ, ସେଇ ରଖିଦେବା।
ଏ ପାଦୁକା ପାଇ ଆସ।
ଶେଷ କର୍ମ।
ଏଇ ମା, ନା, ପାଦୁକା ପାଇ ଆସ।
ଅବାଧି କରୁଣା ସିନ୍ଧୁ ଦିବ୍ୟ ସିନ୍ଧୁ ଜନାର୍ଦନ।
ମୋ ଝିଅ ଜୁହାର ହେଲାଣି ତାକୁ। ଗଲା ନନାକୁ ଜୁହାର, ନନା ଟିକେ ଜୁହାର, ସେ ତାର ହେଣେ ତେଣୁ ଜୁହାର। ଗଲା ଏଇ ନନାକୁ ଜୁହାର ହନି, ଏଠି ଠାକୁରକୁ ଜୁହାର, ଏଇଠି ଜୁହାର। ଏଇ ନନାକୁ ଜୁହାର, ଏଇ ଏଠି ଏଠି ଗଲା, ଏଇ ନନାକୁ ଜୁହାର।
ହଁ, ସେ ହେଇଛି, ସେ ଛୋଟ ଛୁଆ।
ଏବେ ଭୋଗ ଏବେ ଆରମ୍ଭ କର। ଏ ମୁଁ ନନାକୁ ଭେଟି ଦେଇଥିଲି, ନନା ନେଇଯାଆନ୍ତି, ରଖିଦେଇଥିଲି।
ପୁରୀ ପକେଇ ତାଙ୍କ ଭୋଗ ସେଠି ନେଇଯାଆନ୍ତି। ଆମ ପୁରୀ କାଲି ପକେଇ ଇଏ କରିଦବୁ।
ଦେ ତ ଜେଜେମା ଶାଢ଼ୀ ଭଲ ଦେଖାଯାଉଛି ନା? ଗଲା ତ କୋଉ ଜେଜେମା ଶାଢ଼ୀ ଭଲ ଦେଖାଯାଉଛି ସବୁଠୁ?
ଭଲ ଦେଖାଯାଉଛି। କଣ ଲୋକ ଭଲ ଦେଖାଯାଉଛି ନା? ଏଇଟା ଭଲ ଲାଗୁଛି ନା? ଏଇଟା ଭଲ, ଏଇଟା ଭଲ ଦେଖାଯାଉଛି। ଏଇଟା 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 ଏଇଟା।
ରାଗି ହେଇଛି ଆଜି, ମାରି ପକେଇ ଦବୁ ସାବିତ୍ରୀ ସାର୍ ଆଜି ମାରି ପକେଇବ। ଦିଅନି, ସେଟା ନୁଚେଇ ଦିଅ, ପାଣି ନଷ୍ଟ କରିଦିଅ।
ଗଲା ହେଲେ ଚାଉଳ କିଏ ପକେଇଥିଲା ମା? ଖୁଣ୍ଟି।
ଆଜି ମାରି ପକେଇ
ଖୁଣ୍ଟି ପକାଇଲ, ଖୁଣ୍ଟି ପକାଇଲ ମା। ଚାଉଳ ଜୁଆର ଖୁଣ୍ଟି ଗଲ ମା।
କିଏ ମାଇଲା ମା? ଜେଜେମା
କିଏ ମାଇଲା?
ରାଗି ହେଇଛି ପୁରା।
ମାଇଲା ତତେ?
ନୁଚେଇ ଦିଅ।
କିଏ ମାଇଲା ଯାଇ?
ତୁ ଭୋଗ ଖାଇଦେ ଯା, ଭୋଗ ହେଇକି ରହିଛି, ଖାଇଦେବୁ ଯା ଏବେ। ସେ ନିପୁଲ ବୋତଲ ପାଣି ପୁରଉଛି, ସେ ରାଗି ହେଇଛି। ସେ ଆଜି ସାନ ମାକୁ ମାରିଦବ ଆଜି। ରାଗି ହେଇଛି, ରାଗି ହେଇଛି ପୁରା। ତା ପାଣି ବୋତଲ ଛଡେଇ ନେଇଛନ୍ତି ନା ରାଗି।
ପାଣି ବୋତଲ।
ନା ନା, ପାଣି ନେଇକି ନଷ୍ଟ କରୁଛି, ପାଣି ତଳେ ପୁରଉଛି ଖାଲି। ଯାଏ ରହିଥା ମାଜା, ଏ ମାଜା ପିଇବୁ ନା? ଚାଲ ମାଜା ପିଇବା ଚାଲ। ଆମ ଝିଅ ରାଗି ହେଇଛି ଲୋ। ମାଇଲା କିଏ? ମାରିଛି କିଏ?
ମାଇଲା ଲୋ। ଲେ ଛାଇ ତ ମା ମାରছে। ମାଇଲା।
ଡେଜି ଦିଦି।
ଦେବଜି ମାଇଲା। ବାଡ଼ି ଆଣି ପିଟା। ଆଣ୍ଟେ ଜିଗାନ ବାରି ପଡି। କିଏ ମାଇଲା ଲୋ? ନାଇଁ ଆଟି ଆଣି ମୂଷାଟା ପିଟି ଦିଆ ସେ ପାରେ।
ଏ କଦଳୀ ଦିନେ ନେଇ ଖାଇବା ଆମେ।
ଯା ଯା।
ଆଜ୍ଞା। ଚାଲ ମାଜା ପିଆ, ଆମେ ମାଜା ପିଆ। ଖୁଡ଼ି ଏବେ ଆସିକି ରଙ୍ଗ ନାଉଛ, ବାମୁଣ ଆଇଲେଣି ପରା।
ଆସନ୍ତୁ, ଗୋଡ ହାତ ଧୁଅନ୍ତୁ।
ସମସ୍ତେ ଆଇକି ଯାଇକି ବସିଲେଣି ପୂଜାର, ଖୁଡ଼ି ଦେଖିଲା ବେଳକୁ ରଙ୍ଗ ନାଉଛନ୍ତି। ରୋଷେଇ ବାସ।
ଯାଉଛି ଯାଉଛି ନନା, ଟିକେ ଅପେକ୍ଷା କର, ମୁଁ ଯାଉଛି।
ଏଇ ଜେଜେମା ଶୀଘ୍ର ରଙ୍ଗ ନା, ତୁ ଏତେ ଡିଷ୍ଟର୍ବ କରନା। ହାତରେ ଲାଗିଯାଇଛି, ତା ହାତରେ ଲାଗିଯାଇଛି।
ଭଲ ହେଇଛି, ମୁଁ ଦେଇଥିଲା ଟାଣି।
ଏଇ ଖୁଡ଼ି ଜଲ୍ଦି ଆସ, ବାମୁଣ ଆଇଲେଣି। ଏବେ ପୂଜା ସରିଗଲା, ଭୋଗ ପାଇଁ ସାନ ମା ପ୍ରସ୍ତୁତି କରୁଛନ୍ତି। ଭଲ ଇଏ କର ଫେଣ୍ଟା ତାକୁ।
ହଁ, ଭଲ ଫେଣ୍ଟଉଛି।
ଉପରୁ ଭୋଗ ଖାଇବିନି, ତା ମୁହଁକୁ ନାନି। ଛୁଆ ମା ଏଠି ଭୋଗ ଖାଇଲେଣି।
ଖାଅ, ଯାହା ପଛେ ଖାଅ ଖାଅ ଦି ଭାଇ।
ଠିକ ଜାଗା ଅନେକ ଭିତରେ ଗଳି ଯାଉଛି, ଭିତରେ ବାହାରୁ।
ଏଠି ନଡ଼ିଆ ବି କାଟି।
ଦେଖନ୍ତୁ।
ସେଠି
ଲିଚୁ କୋଳି ଗଳିଛି, ୟା ଭିତରେ ବାହାରୁ ନାହିଁ।
ହବା ଲିଚୁ। ବେଲା ବସିଗଲା, ଭାଗ ହବ ଭୋଗ, ଭାଗ ଆରମ୍ଭ ହେଇଗଲା।
ଆମେ ଖାଲି ଲିଚୁ ଅଣ୍ଡାଳିଛୁ, ଲିଚୁ ପଡ଼ିବ ହଁ ତାଳି ମୁଁ ଖାଲି।
ଲିଚୁ ନାହିଁ ତା ଦେହରେ।
ଭାଇ ଦେଖିଛି।
ତାଙ୍କ ଘରକୁ ଦେଲେ। ଓଇ ମନା କଥା।
ବେଶୀ ପିଟିଆ ପାଲା, ଆମେ ଜାଣିଛୁ।
କାଇଁ ଇଏ କାଇଁ ତୋ ମା କାଇଁ ପୂଜା?
କ'ଣ କହୁଛୁ? ମତେ କିଛି କୁହନି, ମୁଁ ଖାଇସାରେ।
ଖା ଏଇଠି।
ହେଇ ଏଠି କ'ଣ କରୁଛ ବେ? ପୁଣି ଆସି ଏଠି କୁହନ୍ତି ଟେକା ମାରିକି ଆମ୍ବ ବିଛେଇ ଦଉଛୁ ସିପୁନୁ। ମା, ତମେ ଦି ଭାଇ ଏତିକି ଆମ୍ବ ବିଛେଇ ରଖିଲଣି। ଆହା, କି ଆମ୍ବ? ମିଠା ଆମ୍ବ ନା?
କାକୁଡ଼ି ଆମ୍ବ।
ଦି ଭାଇ ଦି ପରେ ନ ଶୁଖି ଏଇ କାମ ଚାଲିଛି ତମର। ବଡ଼ ବାପା କତିରେ କହିଦଉଛି, ମାଡ଼ ଖାଇ। କୁପୁନୁ, ତୁ ବିଛେଇ, ତୁ ଟେକା ମାରି ବିଛେଇ ଦଉଛୁ ନା ସିପୁନୁ ବିଛେଇଛି? ସିପୁନୁ। ମତେ ଗୋଟେ ଦେବ ତ, ବେଳ ବଳି ଉଠିନି କାଇଁ।
ଗୋଟେ ସୁନ୍ଦରୀ ଗୋଲ।
କେତେ ସୁନ୍ଦର ଆମ୍ବ ହେଇଛି। ସବୁ ଗୋଟିଏ ଗଛ ଆମ୍ବ।
ଏଇଟା ଚଢି ଦେଖ।
ଏ ଟାଙ୍କୁରା ହେଇଛି ନା ଟାଙ୍କୁରା ହେଇଛି?
ନା, ଟାଙ୍କୁରା ଦେଖ, କିଚିରି ମିଚିରି ଚଢେଇ ଆମ୍ବ।
ଥାଉ ଥାଉ, ବେଳ ବଳି।
ଘର ଭିତରେ ରଖିଲେ ଗଲେ। ଘର ଭିତରେ।
ହେଇ, ତାକୁ କବାଟ ଦେଇଦେ, ମାଡ଼ ଖାଇବ।
ଫୁସି ହଉଛନ୍ତି।
ଝିଅ ଶୁଭିଲାନି ନା।